ଏବେ ଭାରତୀୟ ରେଳପଥର ବିକାଶ ପାଇଁ ଲାଗୁଛି ଯେମିତି ସରକାର ବଦ୍ଧପରିକର। ଇଣ୍ଡିଆନ୍ ରେଲୱେର ବିକାଶ ପାଇଁ କେଉଁଠି ଟ୍ରାକ୍ ତିଆରି ହେଉଥିବା ବେଳେ କେଉଁଠି ଷ୍ଟେସନର ନିର୍ମାଣ, ଆଉ ଟ୍ରେନ୍ରେ ୱାଇଫାଇ ସୁବିଧା ସହ ସୁରକ୍ଷାକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ରେଲୱେ ହାତକୁ ନେଇଛି ଅନେକ କାର୍ଯ୍ୟକ୍ରମ। ତା ଛଡ଼ା ଯାତ୍ରୀଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ହାତକୁ ଗ୍ରହଣ କରିଛି ରେଳବାଇ ବିଭାଗ। ଏ ମଧ୍ୟରେ ରହିଛି ଏକ ଚାଞ୍ଚଲ୍ୟକର ପଦକ୍ଷେପ। ଏଣିକି ଟ୍ରେନ୍ରେ ବସିଲେ ଦେଖିବେ ଯାତ୍ରୀ ସିନେମା ଆଉ ଶୁଣିବେ ମନ ପସନ୍ଦର ଗୀତ। କେତେବେଳେ ସୋଲେ ତ କେତେବେଳେ ଅଗ୍ନିପଥ, ପୁଣି କେତେବେଳେ ଦିଲ୍ ହେ କି ମାନତା ନାହିଁ ତ କେତେବେଳେ ପୁଣି ନୂଆ ନୂଆ ସିନେମାର ଉପଲବ୍ଧି ନେବେ ଏଥର ଯାତ୍ରୀ। ତେବେ ମନୋରଞ୍ଜନର ପେଡ଼ି ଇଣ୍ଡିଆନ୍ ରେଲୱେରେ ଖୋଲିବା ପାଇଁ ଯାଉଛି ରେଳ ମନ୍ତ୍ରଣାଳୟ। ଯାତ୍ରୀଙ୍କ ପାଇଁ ଏବେ ରେଳ ମନ୍ତ୍ରାଳୟ ନୂଆ ପଦକ୍ଷେପ ହାତକୁ ନେଇଛି। ଇଷ୍ଟ କୋଷ୍ଟ ରେଲୱେ ଦ୍ୱାରା ଏଣ୍ଟରଟେନମେଣ୍ଟ ଅନ୍ ଡିମାଣ୍ଡର ସୁବିଧା ଆରମ୍ଭ କରାଯାଇଛି। ଏହି ନୂଆ ସୁବିଧା ଦ୍ୱାରା ଏଣିକି 7000ଟି ଫିଲ୍ମ ଦେଖିବା ସହ ଯାତ୍ରୀ ପାଖାପାଖି 1000ଟି ଗୀତ ଶୁଣିପାରିବେ। ଏହି ପ୍ରକାରର ସୁବିଧା ଅନ୍ତରାଷ୍ଟ୍ରୀୟ ବିମାନରେ ଉପଲବ୍ଧ ହେଉଥିବା ବେଳେ ଏଣିକି ଭାରତୀୟ ରେଳରେ ଏହି ସୁବିଧାକୁ ଯାତ୍ରୀମାନେ ଉପଭୋଗ କରିପାରିବେ। ଟ୍ରେନ୍ର ବଗିରେ ଏଣ୍ଟରଟେନମେଣ୍ଟ ଅନ୍ ଡିମାଣ୍ଡ ଡିଭାଇସ୍ ଲଗାଯାଇଛି, ଯାହାଦ୍ୱାରା ମୋବାଇଲ ଓ ଲାପଟପ୍ ମାଧ୍ୟମରେ ଯାତ୍ରୀ ଫିଲ୍ମ ଦେଖିବା ସହ ଗୀତ ମଧ୍ୟ ଶୁଣିପାରିବେ। 1960 ମସିହାରୁ ଆରମ୍ଭ କରି 2010 ମସିହାର ସବୁ ହିଟ୍ ଫିଲ୍ମ ସହ ଯାତ୍ରୀ 12,000ର କାର୍ଯ୍ୟକ୍ରମର ମଜା ନେଇପାରିବେ। ବଡ଼ କଥା, ସବୁ ବର୍ଗର ଯାତ୍ରୀଙ୍କୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଶିଶୁଙ୍କ ସହ ବରିଷ୍ଠ ଟ୍ରେନ୍ ଯାତ୍ରୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ପାଇଁ ପାଟନା ରାଜଧାନୀ ଏକ୍ସପ୍ରେସ୍ ଓ ସମ୍ପୂର୍ଣ୍ଣ କ୍ରାନ୍ତି ଏକ୍ସପ୍ରେସରେ ଏହି ସୁବିଧା ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଛଅଟି ଟ୍ରେନ୍ରେ ଏହି ସୁବିଧା ଆରମ୍ଭ ହେବ।